ଅଦନାନୀଙ୍କଠାରୁ ଅଧିକ ଓଜନ। ଓଜନ ହ୍ରାସ ନ କଲେ ମୃତ୍ୟୁ ସୁନିଶ୍ଚିତ। ବର୍ତ୍ତମାନ 120 କେଜି ହ୍ରାସ କଲେ ଓଜନ। ଫିଟ୍ ରହିବା ଏତେ ସହଜ ନୁହେଁ, ଖାସ୍ କରି ଓଜନ ହ୍ରାସ କରିବା ବହୁତ କଠିନ। ଏଥିପାଇଁ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଏମିତିକି ଅନେକ ନୂଆ ଅଭ୍ୟାସ ଆପଣାଇବାକୁ ପଡ଼ିଥାଏ। ଏହାପରେ ହିଁ ହ୍ରାସ ପାଇଥାଏ ଓଜନ। କିନ୍ତୁ କିଛି ଲୋକଙ୍କ ପାଇଁ ଓଜନ ବୃଦ୍ଧି ବେଶ୍ ଘାତକ ହୋଇଥାଏ। ଏପରି ଜଣେ ବ୍ୟକ୍ତି ଏବେ ଖୁବ୍ ଚର୍ଚ୍ଚାରେ। ବ୍ୟକ୍ତିଙ୍କର ଓଜନ ବଲିଉଡ୍ ସିଙ୍ଗର ଅଦନାନ ସାମିଙ୍କଠାରୁ ମଧ୍ୟ ଅଧିକ ଥିଲା। ଏହି ବ୍ୟକ୍ତିଙ୍କ ନାଁ ହେଉଛି ଡିପ୍ସି ମ୍ୟାକ୍ଲିଣ୍ଟକ୍। ତାଙ୍କର ଓଜନ ଥିଲା 253 କେଜି। ସେ ବର୍ତ୍ତମାନ 120 କେଜି ଓଜନ ହ୍ରାସ କରିଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଓଜନ 133 କେଜି। ସେ ବର୍ତ୍ତମାନ ନିଜର ଓଜନ ହ୍ରାସ କରି ଆସିଛନ୍ତି ଚର୍ଚ୍ଚାକୁ। ଡିପ୍ସିଙ୍କ ଓଜନ ଏତେ ଅଧିକ ଥିଲା ଯେ ସେ ବସିପାରୁନଥିଲେ। ଡିପ୍ସି ବାହାର ଜିନିଷ ଖାଇବାକୁ ବହୁତ ପସନ୍ଦ କରୁଥିଲେ, ଯେଉଁ କାରଣରୁ ତାଙ୍କର ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା ଓଜନ। ଡିପ୍ସିଙ୍କୁ ଡାକ୍ତର କହିଥିଲେ କି ଯଦି ସେ ଶୀଘ୍ର ଓଜନ ହ୍ରାସ ନ କରନ୍ତି, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ତେବେ ଡିପ୍ସିଙ୍କୁ ବେଶ୍ ସାହାଯ୍ୟ କରିଥିଲେ 36 ବର୍ଷୀୟ ଫିଟନେସ୍ ପ୍ରଶିକ୍ଷକ ଜିମ୍ ବସ୍ ମାଇକ୍। ସେ ତାଙ୍କ ପାଇଁ ଡାଏଟ୍ ଏବଂ ୱାର୍କଆଉଟ୍ ପ୍ଲାନ୍ କରିଥିଲେ ଆଉ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥିଲେ। ଡିପ୍ସିଙ୍କ ଓଜନ ଏତେ ଅଧିକ ଥିଲା ଯେ ତାଙ୍କ ଫିଟନେସ୍ ଟ୍ରେନରକୁ ଘର ବାହାରେ ଲଗାଇବାକୁ ପଡ଼ିଥିଲା ପୋଷ୍ଟର। ଏହି ପୋଷ୍ଟରରେ ଲେଖାଥିଲା, "ସେଭ୍ ଡିପ୍ସି, ଏହି ବ୍ୟକ୍ତିଙ୍କୁ ବାହାର ଖାଦ୍ୟ ଦିଅନ୍ତୁ ନାହିଁ।" ତେବେ ଏହାପରେ ଡିପ୍ସି ବାହାର ଖାଦ୍ୟ ଖାଇବା ଏବଂ ମଦ୍ୟପାନ କରିବା ଛାଡ଼ି ଦେଇଥିଲେ। କେବଳ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବା ଆରମ୍ଭ କରିଥିଲେ। ସେ ଦିନକୁ ଚାରିଥର ଖାଉଥିଲେ, ପ୍ରାୟ 5 ଲିଟର ପାଣି ପିଉଥିଲେ। ଡିପ୍ସି ବ୍ୟାୟାମ ପାଇଁ ପ୍ରତିଦିନ ଜିମ୍ ଯାଉଥିଲେ। ଆଉ ଏତେ ପରିଶ୍ରମ ପରେ ହିଁ ସେ 253 କିଲୋରୁ 133 କେଜିକୁ ନିଜର ଓଜନ ହ୍ରାସ କରିଛନ୍ତି। ବ୍ୟାୟାମ ବ୍ୟତୀତ ଡିପ୍ସିଙ୍କ ପ୍ରଶିକ୍ଷକ ତାଙ୍କୁ ଟ୍ରାକିଂରେ ମଧ୍ୟ ନେଇଥିଲେ, ଯାହା ତାଙ୍କୁ ଅତିରିକ୍ତ କ୍ୟାଲୋରି ହ୍ରାସରେ ସାହାଯ୍ୟ ହୋଇଥିଲା। Bureau report, Prameya News 7 Digital.